ମୟୂରଭଞ୍ଜର କାଇ ଚଟଣି ପାଇବ ବିଶ୍ୱସ୍ତରର ମାନ୍ୟତା। ଢେଙ୍କାନାଳର ମଗଜି ଓ କେନ୍ଦ୍ରାପଡ଼ାର ରସାବଳୀକୁ ମିଳିବ ଜିଆଇ ଟ୍ୟାଗ୍। ଗଜପତିର ଖଜୁରୀ ଗୁଡ଼ ଓ ନୟାଗଡ଼ର କଣ୍ଟେଇମୁଢ଼ି ବାଇଗଣକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳର ମଗଜି ଲଡୁ କେବେ ଖାଇଛନ୍ତି? ମୟୂରଭଞ୍ଜ କାଇ ଚଟଣି ଖାଇବାର ସୁଯୋଗ ମିଳିଛି କି? କେନ୍ଦ୍ରାପଡ଼ାର ରସାବଳୀ ତ ନିଶ୍ଚିତ ଖାଇଥିବେ। ଯଦି ଏସବୁ ଖାଦ୍ୟ ଆପଣ ଖାଇଛନ୍ତି, ତେବେ ଜାଣି ନିଅନ୍ତୁ, ଆପଣ ଖାଇଥିବା ଏହି ଖାଦ୍ୟ ଏବେ ବିଶ୍ୱ ଦରବାରରେ ନୂଆ ପରିଚୟ ପାଇବାକୁ ଯାଉଛି। ଖୁବ୍ ଶୀଘ୍ର ଏହି ଖାଦ୍ୟ ସାମଗ୍ରୀକୁ ମିଳିପାରେ ଜିଆଇ ଟ୍ୟାଗ୍। ଏହି ତିନି ଖାଦ୍ୟ ସହ ଯୋଡ଼ି ହୋଇଛି ଆଉ ଛଅଟି ସାମଗ୍ରୀ। ଗଜପତିର ଖଜୁରୀ ତାଳଗୁଡ଼, କୋରାପୁଟର କଳାଜିରା ଚାଉଳ, ନୟାଗଡ଼ର କଣ୍ଟେଇମୁଢ଼ି ବାଇଗଣ, ଲାଞ୍ଜିଆ ସୌରା କଳା, ଡଙ୍ଗରିଆ କନ୍ଧ ବୁଣା ସାଲ ଓ କଟକର ରୂପା ତାରକସିକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିବା ନେଇ ମୂଲ୍ୟାୟନ କରିଛନ୍ତି ଜିଆଇ ବିଶେଷଜ୍ଞ।
ମଇଁଷି କ୍ଷୀର ଛେନାରେ ହିଁ ପ୍ରସ୍ତୁତ କରାଯାଏ ଆଉ ତାର ସାର୍ କ୍ୱାଲିଟି ବହୁତ ଅଲଗା ଆଜ୍ଞା। ଏଇଟା ପୁରାଣରେ ବି ଆମର ଚୈତନ୍ୟ ମହାପ୍ରଭୁ ଆସିଥିଲେ କପିଳାସ ଯେତେବେଳେ, ସେତେବେଳେ ସେଇ ସମୟରୁ ଏଇ ଲଡ଼ୁ ତାଙ୍କର ଭକ୍ତ ଜଣେ ଥିଲେ ଶ୍ରୀଧରଜୀ, ସେ ତାଙ୍କୁ ଏଇ ଲଡ଼ୁ ଭୋଗ ଆକାରରେ ଦେଇଥିଲେ। ଆଉ ୟାର ପୁରାଣ ଇତିହାସ ବି ବହୁତ ବହିରେ ବି ଲେଖା ହେଇଛି ଆଜ୍ଞା।
ଆମର କେବଳ ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟ ରେଞ୍ଜରେ ଯେଉଁ ଖଜୁରୀ ଗଛ ଅଛି, ଭାରତ ସାରା ସବୁଆଡ଼େ ଖଜୁରୀ ଗଛ ଅଛି, କିନ୍ତୁ ଏଇ ଖଜୁରୀ ଗଛର ଯେଉଁ ନିରା, ତାର ଗୋଟେ ୟୁନିକନେସ୍ ଅଛି, ଯେଉଁଥିଲାଗି ସେ ଗୁଡ଼ ହିଁ ୟୁନିକ୍।
ସେମାନେ ପ୍ରଡ଼କ୍ଟର ସ୍ୱରୂପ ସମ୍ପର୍କରେ, ମାନେ କେମିତି ତାର କେମିତି ତିଆରି ହେଉଛି, କେମିତି ତାର କଣ୍ଟେଣ୍ଟ କ'ଣ, ଏ ସମ୍ପର୍କରେ ମଧ୍ୟ ପଚାରିଥିଲେ, ବୁଝିଥିଲେ।
ଜିଆଇ ଟ୍ୟାଗ୍ ପାଇଁ ନଅ ସାମଗ୍ରୀର ମୂଲ୍ୟାୟନ କରାଯାଇଛି। ଚେନ୍ନାଇରୁ ଏକ 6 ଜଣିଆ ପ୍ରତିନିଧି ଆସି ଏହି ମୂଲ୍ୟାୟନ କରିଛନ୍ତି। ନଅଟି ସାମଗ୍ରୀ ମଧ୍ୟରେ ଚାରିଟି ଖାଦ୍ୟଜନିତ ସାମଗ୍ରୀ ରହିଥିବା ବେଳେ ଦୁଇଟି କୃଷିଜାତ ଏବଂ ତିନୋଟି ହସ୍ତତନ୍ତ ସାମଗ୍ରୀ ରହିଛି। ଉତ୍ପାଦନକାରୀ ନିଜ ସାମଗ୍ରୀର ବିସ୍ତୃତ ତଥ୍ୟ ଦେଲା ପରେ ଏହାର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଦଳ।
ଅଲମୋଷ୍ଟ ଓକେ ହେଇଯାଇଛି। ସେଥିରେ ମଧ୍ୟ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ସେ ଚାହିଁଛନ୍ତି, ଯେଉଁଟାକି ଆମେ ମାସେ ଭିତରେ ସବମିଟ୍ କରିଦେଲା ପରେ ତାପରେ ନେକ୍ସଟ ଆମେଣ୍ଡମେଣ୍ଟ ହେବ। ଆମେଣ୍ଡମେଣ୍ଟ ହେଲା ପରେ ନେକ୍ସଟ ଫାଇନାଲ୍ ହିୟରିଂ ହେବ।
ଜିଆଇ ଟ୍ୟାଗ୍ ନେଇ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆବଶ୍ୟକ ଥିବା ଅବଶିଷ୍ଟ ତଥ୍ୟ ଜିଆଇକୁ ଦାଖଲ କରିବା ପାଇଁ କହିଛନ୍ତି ବିଶେଷଜ୍ଞ ଟିମ୍। ତେବେ ମାତ୍ର କେଇଦିନ ଭିତରେ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର କେଉଁ କେଉଁ ସାମଗ୍ରୀକୁ ମିଳିବ ଜିଆଇ ଟ୍ୟାଗ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।